ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଏଇଟା ଆମେ ବାହାରିଛୁ ବିହାଘର ଆଉ ଠାଡ଼ ଦ୍ୱିପହରେ ଆଉ ଗୋଟେ ଜାଗାକେ ଯିବାର ଅଛି, ସେଥିରେ ବୋଲି ଇହାଦିନୁ ବାହାରି ଯାଇଛୁ। ଆଉ ପିନ୍ଧା ପୁନ୍ଧି ମୁଇଁ କିଛି ନାଇଁ କରି ଧରିଛେ, ପଛେ ଗାଡ଼ିରେ ପିନ୍ଧମି। ଯିମୁ ନାଇଁ ବୋଲିକିରି ଭାବିଥିଲୁ, କିନ୍ତୁ ଅଚାନକ ପ୍ଲାନିଂ ହେଲା ଆଉ ଗାଡ଼ି ରିଜର୍ଭ କରିକି ଦେଇଦେଇଛୁ, ଯାଉଛୁ। ରନ୍ଧା କବାଟ ଦେଇଦେଇଥା। ତ ଚାଲୁନ୍ ଯିମା ଆଉ ବୈଷନାକେ ଯାଉଛୁ। ସେନୁ ଆଗେ ଗାଁ ଅଛେ, କେନ୍ ଗାଁ ଗୋଟେ। ପଛଆଡ଼େ ବୁଲେଇ ଦେଇଥିଲି ଯେ, ପଛଆଡ଼େ ବୁଲେଇଥିଲି ଯେ କବାଟ। କିଏ ତ ଚାଲୁନ୍ ଯିମା ଆଉ ଯୋଉ କଥା ନାଇଁ ଲାଗୁନ। ଆଉ ସେନୁ ଯେନ୍ଟା ବି ହେବା ଆଜି ଭିଡ଼ିଓରେ ଦେଖବାର୍କେ ପାଇବେ। ତ ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍ଟେ କରିଦେବେ, କେହି ବି ନୂଆ ଛୁଆ ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବେ ଭିଡ଼ିଓଟା କେନ୍ତା ଲାଗଲା ଯେ। ତ ଚାଲୁନ୍ ଯିମା, ବହୁତ ଗରମ, ଖରା ମାସ। ନୂଆ ଏଟା ମୋର୍ ପାଟ ପିନ୍ଧିଛେ ଆଜି ଫାର୍ଷ୍ଟ ଟାଇମ୍, କେନ୍ତା ଲାଗୁଛି କହିବେ।
ତ ସାଙ୍ଗମାନେ, ଏଇଟା ଆମେ ବାହାରି ଗଲୁ, 2:30 ବାଜିଥିଲାନ। ଆଉ ଏ ଭିଡ଼ିଓଟା ବିହାଘର ଭିଡ଼ିଓ ଏ। ଆଉ ଥରେ ତ ଦେଇଥିଲି ମନ୍ଦିର ଭିଡ଼ିଓ ତକ୍, ସିଂହନାଥ ମନ୍ଦିର ତକ୍। ତ ଏଇଟା ଆମେ ଗାଁ ପାସ୍ ପାସ୍ ହେଇଥିଲୁନ, ଫିର୍ ବି ଇନୁ ଆମର୍ ସରେଇପାଲିନୁ 9 କି 10 କିଲୋମିଟର ବାକି ଲାଗୁଛେ। ପହେଲା କରି ମୁଇଁ ଯାଉଛେଁ ସେନି ଏରିଆର ଜାଗା ମାନେ ତ କେହି ନାଇଁ ଜାନିଥାଇ। ତ ତାର୍ ବାପା ଥରେ ଦୁଇଥର ଯାଇଥିଲେ, କାଏଁ ହେଲେ ସେନୁ ତାକର୍ ଚିହ୍ନା ଜନା ଅଛନ୍। ତ ଏଇଟା ଆମେ ଗଲାବେଲେ ରାସ୍ତାରେ ଟିକେ ଲୋକେସନ୍ କିନି ଗୁଗଲ୍ ବି ଗୋଟେ ଗୋଟେ ଫେଲ୍ ବତାସି। ତ ପାଖେ ଯେନ୍ମାନେ ଅଛନ୍ ନାଇହେଲେ ଫିର୍ କେତେ ଖୋଜ୍ମା ବୋଲୁଥିଲୁ।
ପୁରା ସୁଖା ଏରିଆ।
ତ ଏଇଟା ଖରା ତ ନାଇଁ କହନ, ଯେନ୍ ଖରା କରୁଥିଲା ଯେ ଆଉ ସବୁଆଡ଼େ ଶୁଖା ଶୁଖା ପଡ଼ିଆ ମାନେ, ତ ସେଟା
ପୁରା ଲାଗୁଥିଲା
ନାଇଁ, ରାଇଟ୍ କର, ଲେଫ୍ଟ କାଟ, ଏଟା
ତେଜ ଲାଗୁଥାଏ। ତ ଚାଲୁନ୍ ଯିମା ବିହାଘରକେ।
ସେ ଗଲି ବେଲୁକେ।
ଲୋକ୍ ବି ନାଇଁ ଦିଶବାର୍ ଦେଖ।
Take the next right, then make a U-turn.
ଏତ୍କି ଖରା ଥି କେନ୍
ରାଇଟ୍ ବୋଲେ ରାସ୍ତା କେନ ଅଛି ବତନ୍।
ଗୋଟେ ଆସୁଛି ତ।
ଆର ଇନୁ କାହାକେ ଇନୁ ପଚରେଇ ଦ। କେଡେଟେ ବନ୍ଧ ଅଛି ଦେଖ। କେଡେଟେ ବନ୍ଧ ଅଛି।
ଏଇଟା ଆମେ ପହଞ୍ଚି ଆସିଲୁ ଗାଁକେ। ତ ଏଇଟା ଏଣ୍ଟ୍ରି କଲା ଭିତରେ ନିକା ଗାଁ ଭିତରକେ ଏଇଟା। ତ କେଡ଼ିଟେ ବନ୍ଧ ଦେଖିଲୁ, ବହୁତ ବହୁତ ବଡ଼ ବନ୍ଧଟେ। ତାପରେ ଏଇଟା ଆସିଲୁ, ତାପରେ ସବକ ସାଙ୍ଗେ ଭେଟ ଘାଟ ହେଲୁ। ତାପରେ ଏଇଟା ଆମକୁ ନାସ୍ତା ଦେଇଛନ୍ ଖାଇବା ଲାଗି।
ଦେଖଲା ତ ଲାଗୁଛି।
ବସିକିରି ଆମେ ନାସ୍ତା କରୁଛୁ, ବିରି ବରା, ମିଠା, ମିକ୍ସଚର।
କୁଲର ସତେ ଉଡ଼େଇ ନେଇ ଯାଉଛେ ଗା।
ଯାହାର କି ବିହାଘର ହେଇଛନ୍ ତାଙ୍କର ଝିଅ ଏଇଟା। ଆଉ ଇଏ ବି ବରଗଡ଼େ ରହେସନ୍। ଆଉ ସମସ୍ତେ ପ୍ରାୟ ତାକର୍ ବରଗଡ଼େ ହିଁ ରହେସନ୍।
ଏଇନୁ ବସ। ଯେନ୍ ପବନ ଯେ ଉଡ଼େଇ ନେଇ ଯିବା, ଦୁକା ଗୋଟି କାଣା କରବା?
ତ ଇନକେ ବିହାଘର ଲାଗି ଏଇଟା ଆସିଛୁଁ, ସବେ ଭେଟ ଘାଟ କଲୁ। ତାପରେ ଏଇଟା ନାସ୍ତା କଲା ଭିତରେ ଏତେ ଜୋରସେ ମେଘ ଆଇଲା ଯେ ନାଇଁ କହନ, ବହୁତ ଜୋରସେ ପବନ ଦେଲା, ଯେନ୍ତିକି ପୁରା ସବୁ ଉଡ଼େଇ ନେଇଗଲା କପଡ଼ା ଲତା ଯେତ୍କି ଉପରେ ଟାଙ୍ଗିଥିଲେ ବିହାଘର ଲାଗି।
ସବୁ ସାମାନ ସାମାନ ମାନେ ଆଇବା।
ତ ଧୁଇଲ୍ ଧୁଲଜି ନାଇଁ କହନ। ତାପରେ ଏଇଟା ଆମେ ଆଉ ଗୁଟେ ପାଖେ ରହେସନ୍, ତାକର୍ ଘରକେ ଏଇଟା ଆସ୍ଲୁ। ଆଉ ଏଇଟା ଗୁଟେ ବନ୍ଧୁ ଘରଟେ ବଲ, ତାକର୍ ଝିଅଟେ ନି ଆମର୍ ବରଗଡ଼େ ପଢ଼ିଛନ୍। ତ ତାକର୍ ଘରକେ ବି ଏଇଟା ବୁଲି ଆସ୍ଲୁ। ତାର୍ ବାପା ତ ଆଗରୁ ଥରେ ଦୁଇଥର ଆସିଛନ୍। ତ ଏଇଟା ବାବୁ ବସିଥିଲା ତ ଟିକେ ଟିକେ
ଜଗନ୍ନାଥ ମନ୍ଦିର କି ମନ୍ଦିରଟା।
ଆମ ଆଗରୁ ହିଁ ଆମର୍
ମନ୍ଦିରଟା। ତାର୍ ବାପା ଯାଉଛନ୍ ଆଘେ ଆଘେ।
ପାଲିର ମନ୍ତ୍ରୀ ଥିଲେ ବୋଲସନ୍।
ଆଉ ଆମେ ଯାଉଛୁ ପଛେ ପଛେ।
ଆର ତ ଏଇଟା ଆମେ ତାପରେ କାଁ କର୍ମୁ ବୋଇଲୁ, ଆଉ କେହି ନାଇଁ ଥିଲେ ବେଲେ ନିକେ ଯାଉଁ ଟିକେ ଆଇଛୁ ବେଲେ ଗାଁ ଟିକେ ବୁଲ୍ମା ବୋଇଲୁ। ଏଇଟା ଗାଁ ଟିକେ ଦେଖୁଛୁ। ଆଉ ବହୁତ ବଡ଼ ଗାଁଟେ, 21ଟା ୱାର୍ଡ଼ କରି ଅଛି ବେଲେ କେତେ ବଡ଼ ହେଇଥିବା କହୁନ୍। ଆଉ ଏଇଟା ମନ୍ଦିର, ଜଗନ୍ନାଥ ମନ୍ଦିର ବନ୍ଦ ଥିଲା ଆଜି।
ମନ୍ଦିର।
ତ ଏଇଟା ଟିକେ ବୁଲାବୁଲି କରୁଛୁ।
ପବନ ଦେଖ, ପବନ। ହେ ବନ୍ଧକେ ଯାଉନ, ହିଆଡ଼େ ଗୁଟେ ବନ୍ଧ ଅଛି।
କେନ୍?
ହିଆଡ଼େ ବି ଗୁଟେ ବନ୍ଧ ଅଛି ନି, ଗାଁ ମୁଣେ?
ଆମର ସେ କାର ଯେନ ଗୁଟେ ଅଛି ଯୋଉ।
ହଁ, ହେଟା ତ। ମୁଇଁ କହିଲି ସେଇ କଥା। ହଁ, ତ କାଁ ହେଲା ଭୁଜି ଠାନକେ ଗଲେ ହେଲେ ଆସ ନ।
ହେଲାନ ଖାଇ କୁଆ ଦେମୁ ପଲାମୁ ବାଗିର କଥା।
ଏଇଟା ଗାଁ ବୁଲୁଛୁ ଏଇଟା ଆମେ ସଭେ ମାଇ ପିଲା। ଲାଇନ୍ ନାଇନ।
ତ ପବନ ବି ବଢ଼ିଆ ଦଉଛେ କି ନି ବେଲେ ଆଇଛୁଁ ଯେହେତୁ ଗାଁ ଗଣା ଟିକେ ବୁଲସୁଁ ବେଲୁ ଏଇଟା ବୁଲୁଛୁ ଗାଁ।
ତାପରେ ଏଇଟା ଆମେ ପୁରା ଧୁଇଲ୍ ଥି ତାପରେ ନେ କନୁ ଏକ ଭିତରକୁ ପଶିଥିଲା। ତାପରେ ଏଇଟା ଗୋଟେ ଯେନ୍ ଆସିଲା ବେଲେ ବନ୍ଦ ପଡ଼ଲା, ସେନିକି ଆସିଲୁ।
ପଦମ ଫୁଲ ବହୁତ।
କେତେଟା 30 40ଟା କରି ବନ୍ଦ ଅଛି। ଆଉ ଏନ୍ତା ବଡ଼ ବଡ଼ ବନ୍ଦ ଗୁଡ଼ା ଅଛି ଚାରି ପାଞ୍ଚଟା। ତ ଏଇଟା ପାଖରେ ଥିଲା ବେଲେ ଏନିକି ପଳେଇ ଆସିଲୁ ବୁଲି। ଆଉ ଗାଁର ପରିବେଶଟା ବହୁତ ଭଲ ଲାଗ୍ସି। ଆଉ କେନ୍ସି ବି ଗାଁକେ ଯିବନି କି ସେନିର୍ ଜାଗା ମାହୋଲ ଦେଖଲେ ମନ ପୁରା ଖୁସି ହେସି। ତ ଦେଖୁନ୍, ଇ ବନ୍ଧ କେତେ ବଡ଼ ବନ୍ଧ କି ପୁରା ନଏଦ୍ ବାଗିର୍ ପୁରା। ଆଉ ଇନୁ ବହୁତ ସାରା ପଦମ ଫୁଲ ଫୁଟିଥିଲା ବେଲେ ଦେଖିକିରି ତ ଆଉ ମନ ଖୁସି ହେଇଗଲା, ପଦମ ଫୁଲ ଯେତ୍କିଟି ଥିଲା ଯେ। ଆଉ ହେନୁ କହୁଥିଲେ ଜଣେ ଥିଲେ ଯେ ଏଟା ପୂଜା ପାଠ ହେଲେ ନିକେ ଠିକାରେ ପଦମ ଫୁଲ ନେଇଯାଏସନ୍। ତ ବହୁତ ସାରା ପଦମ ଫୁଲ ମିଲିଯାଉଛି ଏଇ ଜାଗାରେ। ବାକି ବନ୍ଧମାନଙ୍କୁ ବି ଏନ୍ତା ମିଲ୍ସି। ତାପରେ ଏଇଟା ବାବୁ ଟିକେ ଫଟୋ ମାନେ ଟିକେ ଉଠାଲା। ତାପରେ ଦେଖୁନ୍, କେତେ ସୁନ୍ଦର ବାଛି ଛୁଆଟେ ଖେଲୁଥିଲେ, ତାର୍ ମନ ଖୁସିରେ ସେ ଡେଗି ଡେଗି ଖେଲୁଛି। ଏନ୍ତା ଜିନିଷ୍ ମାନେ ତ ଖାଲି ଗାଁରେ ହିଁ ଦେଖବାର୍କେ ମିଲ୍ସି, ଟାଉନ୍ ମାନଙ୍କ ଏଇଟା କେନୁ ପାଇବ?
କେତେ ସୁନ୍ଦର ପାଉଁଶ ପଡ଼ଲା।
ତ ଏଇଟା ଟିକେ ବୁଲାବୁଲି କଲୁ। ଆଉ ଭାଉରି ପୁରା ପାଉଁଶ ଘାଟ ମାନେ ବନେଇ ଦେଇଛନ୍, ବଢ଼ିଆ ସେ ସମସ୍ତେ ଗାଧେଇ କରି ପାରବେ।
ଘାଟ ମାନେ ଦେ ପାଏନ୍ ଅଛେ ନି। ଏଡ଼ିଟେ ବନ୍ଦ ପୁରା ଦେଖିଛୁ।
ତାପରେ ମେଘ ବାଦଲ କରୁଥିଲା, ବିଜଲି ମାରୁଥିଲା ବେଲେ ନିକି ଆମେ ଆଉ ଜହ ଦୂରକି ଆଉ ନାଇଁ ଯାଇନୁ ବନ୍ଧର।
ପୁରା ପଦମ ଫୁଲ ଶହ ଶହ। ପବନ ଦଉଛେ କାଣା ଉଡ଼େଇ ନେଇଯିବା।
ଆଉ ଇନୁ ଟିକେ ଟିକେ ଦେଖିଲୁ ଆଉ ଟିକେ ବୁଲାବୁଲି କରିକିରି ଫେର୍ ରିଟର୍ନ ପଲେଇ ଆସିଲୁ ଘରକେ। ଘରକେ ବେଲେ ଯେନୁ ବିହା ହଉଛେ ତାକର୍ ଘରକେ। ତ ଦେଖୁନ୍। ତାପରେ ଏଇଟା ପାଣି ପାସ୍କେ ଯିବାର୍ ଲାଗି ବାବୁ ବି ମନା କରୁଥିଲା, କାଏଁ ବେଲେ ବିଜଲି ମାରୁଥିଲା କି ବିଜଲି ଆଉ ପାଣିର କନେକ୍ସନ୍ ଟିକେ ଡର୍ ଥିସି, ଝଟକା ମାରସି ବୋଲିକିରି। ତାପରେ ଏଇଟା 8:30 ହେଇଥିଲା ନ। ଇଆଡ଼େ ମୋର୍ ଝିଆରୀ ଘରେ ବି ଆସିଥିଲେ, ମୋ ଦାଦା ବୁଢ଼ୀଟା।
ଦେଖ ଇଆଡ଼େ। ଇଆଡ଼େ।
ଆଉ ଏଇଟା ତାର୍ ବଡ଼ମା ଶାଶୁ ଘର, ଆମେ ଯେନ୍କି ବିହାଘର ହେଇଛୁ।
ଏ ଦେଖ, ଦେଖ ରେ।
ତ ଏଇଟା ଫଟୋ ଟିକେ ଭିଡ଼ିଓ ଟିକେ ନେଇଗଲି ମୋ
ଦୁଇଟା ବନେଇ ଆଲୋ ଏ ଆ ଦେଖିଆ, ଏ ଦେଖିଆ, ମତେ ଟିକେ ଦେବୁ କେ?
ଆଉ ଇଆଡ଼େ ଆମର୍ ସେ ଖେଲୁଛି ପୁରା ଫୁଲ୍ ମସ୍ତିରେ। ଆଉ ବହୁତ ବଢ଼ିଆ ଲାଗ୍ସି। ମାନେ ବହୁତ ଦିନ ଆଇସନ୍, ବାହାରେ ରହୁଛନ୍, କେବେ ବି ନାଇଁ ବି ଜାନି ସେ ଛୁଆଟା କାଣା ଚିନ୍ତା। ତାପରେ ଇଆଡ଼େ ଆମର୍ ଦାଦା, ବାପା ଏମାନେ ସମସ୍ତେ ଏନୁ ବସିକିରି କରୁଛନ୍ତି, ସବୁ ମିଶିକିରି କଥା ଲାଗୁଛନ୍। ଆଉ ତାପରେ ଆମେ ବାହାରିମୁ ଭାବୁଥିଲୁ, କିନ୍ତୁ ଫେର୍ ବାଧ୍ୟ ଅଟକାଲି। ଅଟକେଇ ଦେଲେ ବେଲେ ଆଉ ନେ ଆସି ହେନ, ସମସ୍ତେ କହିଲେ ବେଲକେ। ଆଉ ଏଇଟା ବାବୁ ଟିକେ ଯେନୁ ପାର୍ଟି ବଜେଇଥିଲା, ସେନୁ ଟିକେ ବାକି ଭିଡ଼ିଓ ଟିକେ ବନେଇ ପକେଇଥିଲା। ମୁଇଁ ତ କିଛି ଆଉ ଭିଡ଼ିଓ ନାଇଁ ବନେଇନ, ଏତ୍କି ଭିଡ଼ ପୁରା ହେଇଗଲେ ଯେ ଆର୍ କାଣା ଭିଡ଼ିଓ ବନାବ? ଆଉ ନୂଆ ଜାଗାକେ ଯାଇଥିବା ବେଲେ ଟିକେ ଭଲ୍ ନାଇଁ ଲାଗେ, ଲାଜ ଲାଗ୍ସି। ତାପରେ ଏଇଟା ଦେଖୁନ୍, ନୂଆ ଭୁଆସେନ୍ ଆଉ ବରପିଲା କରି ଏଣ୍ଟ୍ରି କରୁଛନ୍। ଆଉ ଇହାଦେ ତ ଏଇଟା ମାନେ ସବୁ ଟ୍ରେଣ୍ଡରେ ଚାଲୁଛେ ସବୁ ବିହା ଘରପନରେ। ତ ଏଇଟା ଟିକେ ଦେଖୁନ୍ ଆଉ ଆପଣମାନେ ବି ଆଶୀର୍ବାଦ କରୁନ୍ ନୂଆ ଭୁଆସେନ ଆଉ ବରପିଲାକେ, ତାଙ୍କର୍ ନୂଆ ଜୀବନଟା ପୁରା ଖୁସିରେ ଯାଉ, ମା ଆଶୀର୍ବାଦ କରୁନ୍ ମା ସମଲେଇ ତାଙ୍କର୍। ତ ଏଇଟା ଦେଖୁନ୍, ଇନୁ ଟିକେ ବାକି ଭିଡ଼ିଓ ଟିକେ ଟିକେ ବନେଇଦେଲୁ। ଆଉ ତାପରେ ଭୋଜି ବି ଷ୍ଟାର୍ଟ ହେଇଯାଇଥିଲାନ। ଆଉ ଟିକେ ଟିକେ ଖାଇକିରି ଆମେ ଘରକେ ରିଟର୍ନ ପଳେଇ ଆସିଲୁ। କାଁ ହେଲା ଯେ ବେଲେ ନିକେ ଆମର୍ ଡ୍ରାଇଭରଟା ସେ କିଛି ନାଇଁ ଖାଇ ବୋଲୁଥିଲେ ବେଲେ ନିକେ ଟିକେ ଭଲ୍ ନାଇଁ ଲାଗେ। ଆଉ ଲେଟ୍ ହେଇଯାଇଥିଲାନ, 10 ହେଇଯାଇଥିଲାନ ବେଲେ ଆମେ ଆଉ ନାଇଁ ଅଟକିନ, ପଲେଇ ଆସିଲୁ। ଆଉ ବାଟେ କିଛି ହେଲେ ଖ ବେଲୁ ବେଲେ ସେ କିଛି ନାଇଁ ଖାଇ ବୋଲେ ଖାଲି ତ ଏଇଟା ଗୋଟେ ଦୁକାନଟାକେ ଅଟକିକିରି ସମସ୍ତେ ଗୋଟେ ଗୋଟେ ଫ୍ରୁଟି ପିଇଲୁ। ସୋସ୍ ବି ତ କରୁଥିଲାନି, ଆଉ ଖରା ମାସର ଦିନ ଯେହେତୁ ବେଲେ ଏଟା ଫ୍ରୁଟି ପିଇଲୁ ଆଉ ଫେର୍ ଘରକେ ଫେର୍ ରିଟର୍ନ ପଲେଇ ଆସିଲୁ।
ହଁ,
ତ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, କମେଣ୍ଟରେ ମୋତେ ବତାବେ। ତ ଆମର ଆସିଲା ବେଲକେ 11:30 ହେଇଯାଇଥିଲା।
ହଁ। ହଁ, ଚଲେଇ ଦେ ଏସିକେ ଟିକେ ବାକି। ତ ଇହାଦେ ଜଷ୍ଟ ପହଞ୍ଚିଲୁ। ଟାଇମ୍ ହଉଛି 11:30। ତ ଜଷ୍ଟ ଇହାଦେ ପହଞ୍ଚିଲୁ। ତ ଏନୁ ଭିଡ଼ିଓକେ ଏଣ୍ଡ କର୍ମା। ଆଉ କାଣା ଚାବି ଧରିକିରି ଗଲା ଭିତରକେ ଦେଖ। ସାଙ୍ଗମାନେ, ଇହାଦେ ଆମେ ପହଞ୍ଚିଲୁ, 11:30 ଜଷ୍ଟ ହଉଛି। ଆଉ ଇହାଦେ ଟିକେ ଚେଞ୍ଜ କରିକିରି ରେଷ୍ଟ ନେବାର ଅଛି। ତ ଚାଲୁନ୍, ଭିଡ଼ିଓକେ ଇନୁ ଏଣ୍ଡ କର୍ମା। ରହିଲି, ଜୁହାର। ବହୁତ ଟାଇମ୍ ଲାଗଲାନ। ହଁ, ଇନୁ ମୋଟା ଅଛି। ଆନି ଆନି ବାହାର କରିଦେଇଛେ ତୋରଟା।